ଟଙ୍କା ଛାପିବ ଶ୍ରୀଲଙ୍କା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆର୍ଥିକ ସଙ୍କଟ ଏବଂ ରାଜନୈତିକ ଅସ୍ଥିରତା ଭିତରେ ଗତି କରୁଥିବା ଶ୍ରୀଲଙ୍କା ସ୍ଥିତି ଆହୁରି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବିମାନ କମ୍ପାନୀ କ୍ଷତିରେ ଚାଲିଛି। କ୍ଷତି ଭରଣା ପାଇଁ ଜାତୀୟ ଏୟାରଲାଇନ୍ସକୁ ବିକ୍ରି କରି ଘରୋଇକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂଘେ। କେବଳ ଏତିକି ନୁହେଁ, ସରକାରୀ କର୍ମଚାରୀଙ୍କୁ ଚଳିତ ମାସର ଦରମା ଦେବାକୁ ବି ଟଙ୍କା ନାହିଁ। ତେଣୁ ସରକାରଙ୍କୁ ଟଙ୍କା ଛାପିବାକୁ ସେ ବାଧ୍ୟ ବୋଲି ବିକ୍ରମସିଂଘେ କହିଛନ୍ତି। ଶ୍ରୀଲଙ୍କା ପାଖରେ ଆଉ ମାତ୍ର ଗୋଟିଏ ଦିନର ପେଟ୍ରୋଲ ରହିଛି। ଗତକାଲି ଡିଜେଲର ଗୋଟିଏ ସିପମେଣ୍ଟ ପହଞ୍ଚିଥିବା ବେଳେ ଆଗକୁ ଭାରତ ପକ୍ଷରୁ ଦୁଇଟି ସିପମେଣ୍ଟ ଆସି ପହଞ୍ଚିବ ବୋଲି କୁହାଯାଇଛି। ଦେଶ ଚଳାଇବାକୁ ଶ୍ରୀଲଙ୍କୀୟ ମୁଦ୍ରା 2.4 ଟ୍ରିଲିୟନ ଦରକାର। ଏହି ଆବଶ୍ୟକତା ପୂରଣ କରିବାକୁ ଦେଶର ସମ୍ପତ୍ତି ବିକ୍ରି କରିବା ଭଳି ଅବସ୍ଥାକୁ ବର୍ତ୍ତମାନ ଚାଲି ଆସିଛି। ଦେଶରେ ତେଲ ଓ ଔଷଧର ଅଭାବ ଦେଖାଦେଇଛି। ପ୍ରାୟ ଏକ ଚତୁର୍ଥାଂଶ ବିଜୁଳି ତେଲରୁ ଉତ୍ପାଦନ ହୁଏ। ତେଲ ଅଭାବରୁ ଦୈନିକ ବିଜୁଳି କାଟ ସମୟସୀମା 15 ଘଣ୍ଟାକୁ ବୃଦ୍ଧି ପାଇଛି। ତେଣୁ ଏଇ ଯେଉଁ ସ୍ଥିତି ରହିଛି, ଯାହାର ମୁକାବିଲା କରିବା ପାଇଁ ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଯେ ଟଙ୍କା ଛାପିବାକୁ ପଡ଼ିବ, ଆଉ ଯେଉଁ ଜାତୀୟ ବିମାନ ସେବା ରହିଛି ସେ କମ୍ପାନୀକୁ ମଧ୍ୟ ବିକ୍ରି କରିବେ। ମୁଖ୍ୟତଃ ଯେଉଁ ଟଙ୍କା ଛାପିବା କଥାଟି କୁହାଯାଉଛି, ତାର ପ୍ରତିଫଳନ ଅର୍ଥନୀତି ଉପରେ କିଭଳି ପଡ଼ିପାରେ, ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଲଙ୍କାରେ ଯେଉଁ ପ୍ରକାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ତାରି ଭିତରେ ଇଏ ଏକମାତ୍ର ବାଟ କି ଯେଉଁ ଆଧାରରେ ସ୍ଥିତିକୁ ଟିକେ ମାନେ ନିୟନ୍ତ୍ରଣ ଅଣାଯାଇପାରେ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯୋଉ କ୍ରାଇସିସ୍ ବର୍ତ୍ତମାନ ଶ୍ରୀଲଙ୍କାରେ ଅଛି, ଗୋଟେ ଅନପ୍ରେସିଡେଣ୍ଟେଡ କ୍ରାଇସିସ୍। ଏଭଳି ପରିସ୍ଥିତି ବହୁତ କମ ଦେଶ ଏଇ ପ୍ରକାର ସ୍ଥିତିକୁ ପହଞ୍ଚିଥାନ୍ତି ଏବଂ ନା ପାଖରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି, ନା ପଇସା ଅଛି ଦରମା ଦେବା ପାଇଁ, ନା କୌଣସି ନର୍ମାଲ ଫଙ୍କସନିଂ ପାଇଁ ସରକାରଙ୍କ ପାଖରେ କିଛି ନାହିଁ। ଏଇଟା ଗୋଟେ ଏକ୍ସଟ୍ରିମ ସିଚୁଏସନ ପହଞ୍ଚିଛି, ଯୋଉଟା କି ଇନିସିଆଲ ଯୋଉ ଆଲର୍ଟନେସ୍ ସବୁ ପାଇଥାନ୍ତି ବା ଆଲର୍ଟ ପାଇଥାନ୍ତି, ସେଗୁଡ଼ିକ ବେଖାତିର କରି ସରକାରଙ୍କ ପାଖରେ ସେଗୁଡ଼ିକ ଆଗକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ପାଖରେ ବିକଳ୍ପ ବହୁତ କମ, କାରଣ ଇମିଡିଏଟ ରିକ୍ୱାରମେଣ୍ଟ ଯୋଉଟା ଅଛି, ସେଥିପାଇଁ ଲିକ୍ୱିଡିଟି ଦରକାର ଏବଂ ଯେହେତୁ ସେମାନେ ପେମେଣ୍ଟ ରିପେମେଣ୍ଟରେ ଡିଫଲ୍ଟ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ନୂଆ ଋଣ ପାଇବା ପାଇଁ ମଧ୍ୟ କଷ୍ଟ ହବ। ଏବଂ ଯୋଉ ଗୁଡ଼ିକ ଆସିବ, ଏଡିବି ହଉ, ୱାର୍ଲଡ ବ୍ୟାଙ୍କ ହଉ, ଆଇଏମଏଫ ହଉ, ସେମାନଙ୍କୁ ଏକ ଦୀର୍ଘମିଆଦୀ ସୂତ୍ରରେ ଯୋଉ ଋଣ ପାଇପାରିବେ। କିନ୍ତୁ ଇମିଡିଏଟ ରିକ୍ୱାରମେଣ୍ଟ ପାଇଁ ତାଙ୍କ ପାଖରେ ଲିକ୍ୱିଡିଟି ପାଇଁ ଯୋଉ ଯୋଉ ବିକଳ୍ପ ନେଇଛନ୍ତି, କିଛି ଏୟାରଲାଇନ ବିକିବା ବା ତାଙ୍କର ଯୋଉ ଇମିଡିଏଟ ଆସେଟକୁ ମନିଟାଇଜ କରିବା, ସେଗୁଡ଼ିକ ନିଶ୍ଚୟ ପ୍ରାଧାନ୍ୟତା ଦିଆଯିବା କଥା। ଏବଂ ତା ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରି, ଯଦିଓ ତା ଦ୍ୱାରା ତାଙ୍କର କରେନ୍ସି ଡିଭାଲ୍ୟୁ ହବ, ତଥାପି ତାକୁ ଆଖି ଆଗରେ ରଖି ଇମିଡିଏଟ ରିକ୍ୱାରମେଣ୍ଟ ମିଟ୍ କରିବାକୁ ପଡିବ। ତେଣୁ ଯୋଉ ବାଟ ଶ୍ରୀଲଙ୍କାର ନୂଆ ସରକାର ନଉଛନ୍ତି, ସେଗୁଡ଼ିକ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚୟ ଯଥାର୍ଥ ବୋଲି କୁହାଯିବ। କିନ୍ତୁ ତାଙ୍କୁ ତାର ସୂତ୍ର ବାହାର କରିବାକୁ ପଡିବ ଯେ କିଭଳି ଭାବରେ କ୍ରାଇସିସକୁ ବର୍ତ୍ତମାନ ମିଟିଗେଟ କରିହବ ଏବଂ କ୍ରାଇସିସକୁ କିଭଳି ଭାବରେ ହ୍ୟାଣ୍ଡେଲ କରିହବ, ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବାକୁ ପଡିବ। ଆଡହକିଜିମ୍ ହୁଏତ ଇମିଡିଏଟ ସଲ୍ୟୁସନ ହେଇପାରେ, କିନ୍ତୁ ତାଙ୍କ ପାଇଁ ସାରା ଦେଶକୁ ଠିକ ଭାବରେ ଅର୍ଥନୈତିକ କ୍ଷେତ୍ରରେ ନବା ପାଇଁ ତାଙ୍କୁ ନିଶ୍ଚୟ ଗୋଟେ ଯୋଜନା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ଥିତି ଏମିତି ହେଇଛି ଯେ ମାତ୍ର ଦିନଟିଏ ସେମାନଙ୍କ ନିକଟରେ ତେଲ ରହିଛି, ଅର୍ଥାତ୍ ଅନ୍ଧାରରେ ସେମାନେ ରହୁଛନ୍ତି, ତେଲ ନାହିଁ। ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ବୈଦେଶିକ ମୁଦ୍ରାର ନିହାତି ଆବଶ୍ୟକତା ରହିଛି। ଯେତେବେଳେ ଟଙ୍କା ଛପାଯିବ, ଅର୍ଥାତ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିକଟକୁ କିଭଳି ମାନେ ଶ୍ରୀଲଙ୍କାର ଯେଉଁ କରେନ୍ସି ରହିଛି ରୁପି ପହଞ୍ଚି ପାରିବ ଆଉ ତା ଦ୍ୱାରା ଟିକେ କିଣାବିକା ବଢ଼ିପାରେ, ସେଇ ଆଶାଟି ନିଶ୍ଚୟ ଇକୋନୋମିକୁ ଟିକେ ଲୁବ୍ରିକେଟ୍ କରିବା ପାଇଁ ପ୍ରଚେଷ୍ଟା କରାଯାଇପାରେ। କିନ୍ତୁ ତାର ପ୍ରତିଫଳନ ଯେମିତି ଆପଣ କହିଲେ ମୁଦ୍ରାସ୍ଫୀତି ଉପରେ ଯଥେଷ୍ଟ ମାତ୍ରାରେ ପଡ଼ିବ ଆଉ ଦରଦାମ ଯଥେଷ୍ଟ ଏମିତି ବି ବହୁତ ବଢ଼ିଯାଇଛି, ତା ପରବର୍ତ୍ତୀ ସମୟରେ ଆହୁରି ବଢ଼ିଯିବ। ଅର୍ଥାତ୍ ଯେମିତି ଲାଗୁଛି ଯେ ନିୟନ୍ତ୍ରଣ ବାହାରକୁ ଅର୍ଥନୀତି ଚାଲିଯିବ। ତେଣୁ ୟାକୁ ଯଦି ସ୍ଥିରତାକୁ ଆଣିବା ପାଇଁ ହେବ, ଆମେ ଯେମିତି ଜାଣିଛେ ଯେ ଶ୍ରୀଲଙ୍କା ଗୋଟେ ପ୍ରଡକ୍ସନ୍ ବେସ୍ଡ ଇକୋନୋମି ନୁହେଁ, ବରଂ ତାକୁ ସର୍ଭିସ ସେକ୍ଟର ଉପରେ, ବିଶେଷ କରି ଟୁରିଜିମ୍ ସେକ୍ଟର ଉପରେ ସେମାନେ ବେଶୀ ନିର୍ଭରଶୀଳ ରହିଥାନ୍ତି। ତେଣୁ ସେଇ କ୍ଷେତ୍ରରେ ଅନ୍ତତଃ ତାକୁ ଟ୍ରାକ୍କୁ ଆଣିବା ପାଇଁ ହେଲେ ଇଏ ଗୋଟିଏ ବାଟ ହେଇପାରେ। ଆଉ ମାନେ ଆଉ କିଛି ଅଲଗା ଜିନିଷ ବି କରାଯାଇପାରେ କି?
ଦେଖନ୍ତୁ, ଫ୍ରେଣ୍ଡଲି ଦେଶମାନଙ୍କଠୁ କିଛି ସର୍ଟ ଟର୍ମ ବରୋଇଂ କରାଯିବା ଦରକାର ଏବଂ ଏଇଟା ଇମିଡିଏଟ କ୍ରାଇସିସକୁ ଦୂର କରିବ। ତାପରେ ଯୋଉ ମଲ୍ଟିଲାଟରାଲ ଏଜେନ୍ସି ଅଛନ୍ତି, ୱାର୍ଲଡ ବ୍ୟାଙ୍କ ଅଛି, ଆଇଏମଏଫ ଅଛି, ଏଡିବି ଅଛି, ତାଙ୍କ ପାଖରୁ ମଧ୍ୟ ଋଣ ଅଣାଯିବା ଦରକାର ଏଇ ଯୋଉ ଇମିଡିଏଟ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ।
ତାପରେ ଆସେଟ ମନିଟାଇଜେସନ କୁହନ୍ତୁ, ପଲିସି ଫର୍ମୁଲେସନ କୁହନ୍ତୁ ବା ଇନଭେଷ୍ଟମେଣ୍ଟ କିଭଳି ଭାବରେ ଦେଶକୁ ଆସିପାରିବ, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଭଳି ସେ ଦେଶରେ ଆସିପାରିବେ, ତେଣୁ ଗୋଟେ ପଲିସି ଚେଞ୍ଜ ଦରକାର। ତେଣୁ ଏଇଟା ଗୋଟେ ଓଭରହଲିଂ ଦରକାର, ଯୋଉଥିରେ ତାଙ୍କର ପଲିସି ବା ନୀତିଗତ ନିଷ୍ପତ୍ତିରେ ବଡ ପରିବର୍ତ୍ତନ ଆଣାଯିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ରାଜୀବ ସାହୁ, ବିମାନ କମ୍ପାନୀ, ଯେଉଁ ଜାତୀୟ ବିମାନ କମ୍ପାନୀ, ତାକୁ ବିକ୍ରି କରିବା ଫଳରେ କିଛି ବୈଦେଶିକ ମୁଦ୍ରା ଆସିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ସେଠି ଗୋଟିଏ କଥା ଆସୁଛି, ଯେଉଁ ବିମାନ କମ୍ପାନୀକୁ ବିକ୍ରି କରାଯିବ, ତାକୁ କିଣିବ କିଏ?
ନାଇଁ, ସେଥିପାଇଁ ମୁଁ କହିଲି ଯେ ଯୋଉ ଫ୍ରେଣ୍ଡଲି ଦେଶମାନେ ଅଛନ୍ତି ଶ୍ରୀଲଙ୍କା ସାଙ୍ଗରେ, ସେମାନଙ୍କଠାରୁ କିଛି ଯଦି ଇମିଡିଏଟ ରିକ୍ୱାରମେଣ୍ଟ କିଛି ତାକୁ ବନ୍ଧକ ରଖି ମଧ୍ୟ କିଛି ଋଣ ଅଣାଯାଇ ପାରିବ। ସେଇଟା ଗୋଟେ ଇମିଡିଏଟ ବିକଳ୍ପ ବୋଲି ଧରି ନେବାକୁ ପଡିବ। କିନ୍ତୁ ତାପରେ ଯୋଜନା ପ୍ରସ୍ତୁତ କରିବାକୁ ପଡିବ, କାରଣ ଶ୍ରୀଲଙ୍କାର ସ୍ଥିତି ଅତ୍ୟନ୍ତ ବିଗିଡି ଯାଇଛି କହିଲେ ଭୁଲ ହେବ ନାହିଁ ଏବଂ ସେହିପରି ଏତେ ଖରାପ ବୋଧେ କୌଣସି ଦେଶର ପରିସ୍ଥିତି ହେଇନଥିଲା। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଆସୁଛି, ତାକୁ ଆଭଏଡ କରିବା ପାଇଁ ଯୋଉ ଇମିଡିଏଟ ବା ସର୍ଟ ଟର୍ମରେ କିଛି ନୀତି ନେବାକୁ ପଡିବ ଏବଂ ଦୀର୍ଘମିଆଦୀ ସୂତ୍ରରେ ଅନ୍ୟ ଗୋଟିଏ ପଲିସି ପରିବର୍ତ୍ତନ ଦରକାର ପଡିବ।
ନିଶ୍ଚିତ ରାଜୀବ ସାହୁ, ଯେଉଁ ଟଙ୍କା ଛାପିବା ନିଷ୍ପତ୍ତିଟି ନିଆଯାଇଛି, ଟଙ୍କା ଛାପିବା ଦ୍ୱାରା ତାର ପ୍ରତିଫଳନ ଅର୍ଥନୀତି ଉପରେ କେମିତି ପଡ଼ିଥାଏ?
ନିଶ୍ଚୟ ଏଇଟା ଖରାପ ହବ, କାହିଁ ଆପଣଙ୍କ ରିକ୍ୱାରମେଣ୍ଟ ଯେତିକି ତାଠାରୁ ଅଧିକ ଯେତେବେଳେ ନୋଟ ଛାପିବେ, ମୁଦ୍ରାସ୍ଫୀତି ବଢିବ। ଆଜ ଇଟ୍ ଇସ୍ ତାଙ୍କ ଦେଶରେ ହୁ ହୁ ହେଇକି ବଢି ଚାଲିଛି ଯୋଉ ମୁଦ୍ରାସ୍ଫୀତି, ସେଇ ସମୟରେ ଅଧିକା ନୋଟ ଛାପିବା ଦ୍ୱାରା ସପ୍ଲାଏ ବହୁତ ବଢିଯିବ।
ଆଜ୍ଞା, ଯେଉଁଭଳି ଭାବରେ ମାନେ ସୂଚନା ରହିଛି ଯେ ଶ୍ରୀଲଙ୍କାରେ ଦେଶ ଚଳାଇବା ପାଇଁ 2.4 ଟ୍ରିଲିୟନ ମୁଦ୍ରା ଦରକାର, ଶ୍ରୀଲଙ୍କା ମୁଦ୍ରା ଦରକାର, ଅନ୍ତତଃ ସେତିକି ମାତ୍ରାରେ ବା ତାଠାରୁ ଟିକେ କମ୍ ମୁଦ୍ରା ଛାପିବାର ଆବଶ୍ୟକତା ରହିଥାଇପାରେ।
ହଁ, ମୁଦ୍ରା ଛାପିବେ, କେତେ ଛାପିବେ, ଏଇଟା ତ ଗୋଟେ କ୍ରାଇସିସ୍ ସିଚୁଏସନକୁ ଦୂର କରିବା ପାଇଁ କରୁଛନ୍ତି। ହୁଏତ ସିଚୁଏସନ ଇମ୍ପ୍ରୁଭ କଲେ ତାକୁ ପୁଣି ଅବଜର୍ଭ କରିପାରନ୍ତି କରେନ୍ସିକୁ, ତାଙ୍କ ଟ୍ରେଜେରୀକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମିନିମମରୁ ମିନିମମ୍ ଯୋଉ କରେନ୍ସି ପ୍ରିଣ୍ଟିଂ ଦରକାର।
ଆଜ୍ଞା, ଯେଉଁଭଳି ଭାବରେ ସ୍ଥିତି ସେଠି ରହିଛି, ଅର୍ଥନୀତି ଯେତେ ପଦକ୍ଷେପ ନେଲେ ବି ମାନେ କେବଳ ରାଜନୈତିକ ଦୃଷ୍ଟିକୋଣ ଦେଖାଯାଉ ନାହିଁ, ଅର୍ଥନୀତି ମାନେ ଧୂଳିସାତ ହେଇଯାଇଛି। ତାକୁ ସୁଧାରିବା ପାଇଁ, ଟ୍ରାକକୁ ଆଣିବା ପାଇଁ ଯେଉଁ ପ୍ରୟାସ ଗୁଡ଼ିକ କରାଯାଉଛି, ତା ନାମମାତ୍ର ହେବ ନାହିଁ ତ?
ନାଇଁ, ଦେଖନ୍ତୁ, ଦେଖିବାକୁ ପଡିବ କିଭଳି ଭାବରେ ଗଭର୍ଣ୍ଣାନ୍ସ ପ୍ରୋସେସ, କାରଣ ଶ୍ରୀଲଙ୍କାରେ ତ କମ୍ପ୍ଲିଟ ଗଭର୍ଣ୍ଣାନ୍ସ ପ୍ରୋସେସ ଭୁଷୁଡି ଯାଇଥିଲା। ତେଣୁ ବର୍ତ୍ତମାନ ତାକୁ କେତେ ଦୂର ଟ୍ରାକକୁ ଫେରାଇ ଆଣିଅଛନ୍ତି। ଏଇ ଯୋଉ ଫ୍ରିବିଜ୍ ଦଉଛନ୍ତି ବା ଲୋକଙ୍କୁ ଯୋଉ ପଇସା ବା ବିନା ମୂଲ୍ୟରେ ଯୋଉ ବିଭିନ୍ନ ଫ୍ୟାସିଲିଟି ଦଉଛନ୍ତି, ତାକୁ ମଧ୍ୟ କଟକଣାରେ ଆଣିବାକୁ ପଡିବ ଏବଂ ଓଭରଅଲ ଗୋଟେ ସ୍ଥିତିକୁ ଏଭଳି କରିବାକୁ ପଡିବ ଯୋଉଥିରେ ଗୋଟେ ଭଲ ଗଭର୍ଣ୍ଣାନ୍ସ ବା ଭଲ ସିଷ୍ଟମକୁ ଆଡପ୍ଟ କରିବାକୁ ପଡିବ ସରକାରଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନା ଆମ ସହିତ ରହିଥିବାରୁ।